ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସିଟି ଲାଇଭରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଅନ୍ଧାରୁଆରୁ ମୁଣ୍ଡ ବିହୀନ ମୃତ ମହିଳାଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଣ୍ଟି ଚିପି ହତ୍ୟା ପରେ ଧାରୁଆ ଅସ୍ତ୍ରରେ କଟାଯାଇଛି ମୁଣ୍ଡ। 2 ଦିନ ପରେ ବି ମିଳିନାହିଁ ମହିଳାଙ୍କ ପରିଚୟ। ସର୍ବସାଧାରଣରେ ଲାଗିଲା ପୋଷ୍ଟର। ପରିଚୟ ପ୍ରଦାନକାରୀଙ୍କୁ ମିଳିବ 50,000 ଟଙ୍କା ପୁରସ୍କାର। କୃଷି ବିଲ୍ ବିରୋଧରେ ଚାଷୀଙ୍କ 3 ଘଣ୍ଟିଆ ଚକାଜାମ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ରାସ୍ତା ଅବରୋଧ କଲେ ଚାଷୀ। କୃଷକ ନେତାଙ୍କୁ ଉଠାଇ ନେଲା ପୋଲିସ। ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା। ଭ୍ୟାକ୍ସିନ୍ ନେଲେ ପୋଲିସ ଡିଜି। ସବୁ ଜିଲ୍ଲାପାଳ ଏବଂ ଏସ୍ପି ବି ନେଉଛନ୍ତି ଟିକା। ଭୁବନେଶ୍ୱରରେ ମୋଟ 19ଟି ପ୍ରତିଷ୍ଠାନରେ ଟିକାକରଣ। ଫଟୋ ପୋଷ୍ଟ କରିବେ ଅଧିକାରୀ। ତୈଳ ଦର ବୃଦ୍ଧି ନେଇ ଝାରସୁଗୁଡ଼ାରେ ଅଭିନବ ପ୍ରତିବାଦ। ବିବାହ ଉତ୍ସବରେ ନବଦମ୍ପତିଙ୍କୁ ଦେଲେ ପେଟ୍ରୋଲ ଉପହାର। ଯୁବକଙ୍କ ପଦକ୍ଷେପକୁ ଅନେକଙ୍କର ସ୍ୱାଗତ। ଏବଂ କେବେ ହେବ ପୁରୀ ରଘୁନନ୍ଦନ ଲାଇବ୍ରେରୀର ନବୀକରଣ? ପୁନଃ କାର୍ଯ୍ୟକ୍ଷମ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଅନେକ ଦୁର୍ମୂଲ୍ୟ ପୁସ୍ତକ। ଜିଲ୍ଲା ପ୍ରଶାସନ କହିଲା, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ମୃତ ମହିଳାଙ୍କ ପରିଚୟ ଦେଲେ ମିଳିବ 50,000 ଟଙ୍କା। ପରିଚୟ ପ୍ରଦାନକାରୀଙ୍କ ସମ୍ପର୍କରେ ସୂଚନା ଗୋପନ ରଖାଯିବ। ପୁରସ୍କାର ନେଇ ଘୋଷଣା କରିଛନ୍ତି ପୋଲିସ କମିଶନର। ବିଭତ୍ସ ହତ୍ୟାର 2 ଦିନ ପରେ ବି ମହିଳାଙ୍କ ପରିଚୟ ମିଳିନଥିବାରୁ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ଲଗାଇଛି ପୋଲିସ। ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ପୋଷ୍ଟର ମରାଯାଇଛି। ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ସେପଟେ ଆସିଛି। ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି, ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଦେହକୁ ଅଲଗା କରାଯାଇଛି। ଅଧିକ ତଥ୍ୟ ପାଇଁ ଏମ୍ସରେ ପୁଣି ଥରେ ପୋଷ୍ଟମର୍ଟମ କରାଯାଉଛି। ସେପଟେ ଏବେ ବି କଟା ମୁଣ୍ଡର ସନ୍ଧାନ ମିଳିନାହିଁ। ଏବେ ନଜର ପକାଇବା ଆସନ୍ତୁ ସିଲଭର ସିଟି କଟକର ଖବର ଉପରେ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଇଛନ୍ତି ପୋଲିସ କର୍ମଚାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର କର୍ମଚାରୀ। ପ୍ରଥମେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଟିକା ନେଇଥିଲେ। 100 କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଟିକା ଦିଆଯାଇଥିଲା। ସେହିଭଳି କଟକ ମହାନଗର ନିଗମର କଲ୍ୟାଣ ମଣ୍ଡପରେ କମିଶନର ଅନନ୍ୟା ଦାସଙ୍କ ସମେତ 104 ଜଣ ସିଏମ୍ସି କର୍ମଚାରୀ ଟିକା ନେଇଥିଲେ। ସେପଟେ ଟିକା ନ ନେଲେ ଦରମା ବନ୍ଦ ଚିଠିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ। କାହାରିକୁ ଦଣ୍ଡିତ କରିବାର ଉଦ୍ଦେଶ୍ୟ ବା ଅଭିସନ୍ଧି ନାହିଁ। ଏହି ଚିଠି ଜରିଆରେ କେବଳ ସମସ୍ତଙ୍କୁ ସଚେତନ କରିବାକୁ ଉଦ୍ୟମ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସ୍ୱେଚ୍ଛାକୃତ ଭାବରେ ଠିକ୍ ସମୟ ମଧ୍ୟରେ ନିଅନ୍ତୁ। ବର୍ତ୍ତମାନ ଯାହା ହେଉଛି ଯେ ଆଜି ନେବା କାଲି ନେବା କହିକିରି କରୁଛନ୍ତି, ତା ଦ୍ୱାରା ବହୁତ ଗୁଡ଼ିଏ ଆମର ଯେଉଁ ଭ୍ୟାକ୍ସିନ୍ ଅମୂଲ୍ୟ ଯାହା ସେଇଟା ନଷ୍ଟ ବି ହେଉଛି। କାରଣ ଗୋଟେ ଗୋଟେ ଭାୟଲ ହେଉଛି ର ଲାଇଫ୍ ସ୍ପାନ୍ ହେଉଛି 4 ଘଣ୍ଟା, ତାରି ଭିତରେ 10 ଜଣ ଲୋକ ନେବା ଦରକାର। ଯଦି ଲୋକମାନେ ଯେତେ ଶୀଘ୍ର ନିଜ ନିଜର ଟର୍ନ ଅନୁସାରେ ଭ୍ୟାକ୍ସିନେସନ୍ କରିଦେବେ, ସେତେ ଶୀଘ୍ର ଆମେ ୱେଷ୍ଟେଜ୍ରୁ ମଧ୍ୟ ବଞ୍ଚିବ।
ଦେଖିବା ଆସନ୍ତୁ ସାଂସ୍କୃତିକ ସହର ବାରିପଦାର ଖବର।
ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଏବଂ ବାରିପଦା ଉପଜିଲ୍ଲାପାଳ ପ୍ରଥମେ ଟିକା ନେଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଥମେ ଏହି ଟିକାକରଣ ଆରମ୍ଭ ହୋଇଥିଲା। ସମସ୍ତ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ପିଆର୍ଆଇ ସଦସ୍ୟମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ପୋଲିସ ରିଜର୍ଭ କାର୍ଯ୍ୟାଳୟ ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ହୋଇଛି। ପ୍ରାୟ 7000 କୋଭିଡ ଯୋଦ୍ଧାଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ତେବେ ନିଜେ ଟିକା ନେବା ପରେ ସମସ୍ତଙ୍କୁ ଟିକା ନେବାକୁ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି।
जो फ्रंट लाइन वर्कर्स जो କାମ କରିଛନ୍ତି କୋଭିଡ ଟାଇମ୍ରେ, ସେମାନଙ୍କୁ ଆଜିଠୁ ଆରମ୍ଭ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ସେଥିରେ ପୁଲିସ କର୍ମୀ ସମସ୍ତେ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍ ଅଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍, ତା ସହିତ ବ୍ଲକର ଷ୍ଟାଫ୍ ଏବଂ PRI members ଆମର ଯେଉଁ କାମ କରିଥିଲେ, ସରପଞ୍ଚ ଏବଂ ଅନ୍ୟ PRI members, ସେମାନେ ବି ଫ୍ରଣ୍ଟ ଲାଇନ୍ ୱାର୍କର୍ସ ହିସାବରେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ।
ସାର୍ और ଡିଷ୍ଟ୍ରିକ୍ଟର ସବୁ ସିନିୟର ଅଫିସର୍ସ ମାନେ ଟୀକା ନେଇ ଦେଇଛି। ସାଙ୍ଗରେ ଆମର ପୁଲିସ ଡିପାର୍ଟମେଣ୍ଟର ବି ସବୁ ଯେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁକୁ ଟୀକାକରଣ ହେଉଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ତାଙ୍କୁ ବ୍ଲକ୍ ୱାଇଜ୍ ସବୁ ଡିଭାଇଡ଼ କରିଛନ୍ତି କି ଯେ ଯେ ଜାଗାରେ ପୋଷ୍ଟେଡ଼ ଅଛି, ତାଙ୍କ ପାଖରେ ତାଙ୍କର ଟୀକାକରଣ ହେବ। ତାଙ୍କୁ ଅଣ୍ଡର ଅବଜରଭେସନ୍ ରଖୁଛନ୍ତି। ଏଠି ବାରିପଦାରେ ବି ଆମର ଆର୍ଓରେ ଆଉ ବଟାଲିୟନର ଆମର ସାଙ୍ଗମାନେ ଅଛନ୍ତି, ଫାୟାରରେ ଅଛନ୍ତି, ରେଭିନ୍ୟୁ ସାଇଡ଼ରେ ଆମର ସବୁର ଆଜି ଟୀକାକରଣ ଚାଲିଛି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦେଶରେ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଚାଷୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଅବରୋଧ କରାଯାଇଥିଲା। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ କହିଛନ୍ତି।
ଆମେ ମଧ୍ୟ ଏଇଠି ସେ ଆନ୍ଦୋଳନକୁ ସମର୍ଥନ କରୁଛୁ। ଆମର ଏରିଆରେ ଚାଷୀମାନଙ୍କର ଯେଉଁ ଅଭାବୀ ଧାନ ବିକ୍ରି ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି, ତାକୁ ପ୍ରତିବାଦ କରିକିରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କୃଷକମାନଙ୍କର ଯେଉଁ ନଗଦ ସମସ୍ୟା, ନ୍ୟାଯ୍ୟ ସମସ୍ୟା, ତାକୁ ଅତି ଶୀଘ୍ର ସମାଧାନ କରାଯାଉ। ତିନୋଟି କଳା ଆଇନକୁ ପ୍ରତ୍ୟାହାର କରାଯାଉ।
ମନ୍ତ୍ରୀ ମହୋଦୟ କାଲି ଯେଉଁ କହିଥିଲେ କେବଳ ଏଇଟା ପଞ୍ଜାବର ଲୋକ କରୁଛନ୍ତି, ଆଜି ମାନଚିତ୍ରରେ ସେ ଗୋଟେ ଜାଗା ଦେଖନ୍ତୁ ଯେଉଁ ଅଞ୍ଚଳରେ ଏଇ ଚକାଜାମ ହେଇନାହିଁ ଏବଂ ଇଏ ଆଜି ସାରା ଭାରତବର୍ଷର ମେହନତି ମଣିଷର ଏକ ଆନ୍ଦୋଳନରେ ପରିଣତ ହୋଇଛି।
3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଦ୍ୱାରା ଚାଷୀମାନଙ୍କର କ'ଣ କ୍ଷତି ହେଲା, କ'ଣ ଲାଭ ହେଲା, ତାହା ତ ଭିନ୍ନ ପ୍ରସଙ୍ଗ। ହେଲେ ଏବେ ଦେଖିବା କଥା, ଏହି ଆନ୍ଦୋଳନ ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଁ ସେଇ ତିନୋଟି କୃଷି ଆଇନକୁ ପ୍ରତ୍ୟାହୃତ କରୁଛନ୍ତି ନା ଆଉ କିଛି ଆଗକୁ ଛକା ପଞ୍ଚା ଲାଗି ରହୁଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଖବର ସମ୍ବଲପୁର ସହରରୁ। କେନ୍ଦ୍ର ସରକାରଙ୍କ କୃଷି ଆଇନ ରଦ୍ଦ ଦାବିରେ ଚାଷୀଙ୍କ ଚକାଜାମ ଡାକରା। କୃଷି ଆଇନ ରଦ୍ଦ ଦାବିରେ ଚକା ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି, ଚକାଜାମ ଡାକରାକୁ ସମର୍ଥନ କରିଛନ୍ତି ସମ୍ବଲପୁର କୃଷକ ସଂଗଠନ। ମଧ୍ୟାହ୍ନ 12ଟାରୁ 3 ଘଟିକା ପର୍ଯ୍ୟନ୍ତ ଚକାଜାମ କରିଥିଲେ ଚାଷୀମାନେ। ଚାଷୀ ସଂଗଠନ ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ 10 ନମ୍ବରକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ପ୍ରଭାବିତ ହୋଇଥିଲା। ଆନ୍ଦୋଳନରେ ସାଧାରଣ ଲୋକେ ବି ବହୁ ମାତ୍ରାରେ ସାମିଲ ହୋଇଥିଲେ।
ତିନି କଳା କୃଷି ଆଇନର ପ୍ରତ୍ୟାହାର ଦାବିରେ ଏବଂ ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଦେବା ଦାବିରେ ଏ ଆନ୍ଦୋଳନ ଅତୀତରେ ବି ଚାଲୁଥିଲା, ଏବେ ବି ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ। ଏବଂ ଯେଉଁ ପ୍ରକାରେ ଦିଲ୍ଲୀରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, କିଲାବନ୍ଦୀ କରାଯାଉଛି, ଶତ୍ରୁ ଭଳିଆ ବ୍ୟବହାର କରାଯାଉଛି, ତାର ଆମେ ନିନ୍ଦା କରୁଛୁ।
ସଂସ୍କାର କରବାର ଲାଗି କିଏ ମନା କରୁଛେ? କେହି ସଂସ୍କାର କରବାର ଲାଗି ମନା ନାଇଁ କରବାର, କିନ୍ତୁ ସଂସ୍କାର ଆପଣ ଯାହାର ଲାଗି କରବାର ଲାଗି ଯାଉଛନ୍, ତାଙ୍କର ସାଙ୍ଗେ ଆଲୋଚନା କରିକିରି କରବାର କଥା। ରିଗାର୍ଡିଂ 23ଟା କ୍ରପ୍ MSP procurement ସମ୍ଭବ ହେ।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଚାଷୀ ସଂଗଠନ ପକ୍ଷରୁ ଚକାଜାମ। ଝାରସୁଗୁଡ଼ାର ପ୍ରସନ୍ନ ପଣ୍ଡା ଛକ ନିକଟରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଫଳରେ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଥିଲା।
ଏହି ଆନ୍ଦୋଳନରେ ଝାରସୁଗୁଡ଼ା ଚାଷୀଙ୍କ ସମେତ ଝାରସୁଗୁଡ଼ା ରାଜନୈତିକ ଦଳ ବି ସାମିଲ ହୋଇଥିଲେ।
ଚାଷୀ କେମିତି ବଞ୍ଚିବ ସେଥିପାଇଁ ସେ ବର୍ତ୍ତମାନ ଲଢ଼େଇ ଚାଲୁଛି। ଆଉ ଏଇ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ସେ ତିନୋଟି କଳା ଆଇନ ତାକୁ ଉଚ୍ଛେଦ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଚାଷୀମାନେ ଧୈର୍ଯ୍ୟର ସହିତ ତାକୁ ଅହିଂସାର ସହିତ ମହାତ୍ମା ଗାନ୍ଧୀଙ୍କର ନୀତିରେ ତାକୁ ଆନ୍ଦୋଳନ ଜାରି ରଖିବେ।
ଦିଲ୍ଲୀ ଦରବାରରେ 17 ଦିନ ହେଲାନ ଲକ୍ଷ ଲକ୍ଷ ଚାଷୀ ବସିଛନ୍। ଆଉ ତାଙ୍କ ଏଇ କଲା ତିନୋଟି କଲା କୃଷି ଆଇନକୁ ଯେତେ ଦିନ ପର୍ଯ୍ୟନ୍ତ ବାତିଲ ନି କରବେ, ସେତେ ଦିନ ପର୍ଯ୍ୟନ୍ତ ସାରା ଭାରତରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିବା।
ନବଦମ୍ପତିଙ୍କୁ ପେଟ୍ରୋଲ ଉପହାର ତୈଳ ଦର ବୃଦ୍ଧି ବିରୋଧରେ ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ପୁରୁଣା ବସ୍ତିରେ ଘନଶ୍ୟାମ ପଟ୍ଟନାୟକଙ୍କ ପୁଅ ବୋହୂ ଦେବାଶିଷ ଏବଂ ଶିବାନୀଙ୍କୁ ତୈଳ ଦର ବୃଦ୍ଧିକୁ ନେଇ ବିବାହରେ ପେଟ୍ରୋଲ ଉପହାର ଭାବରେ ମିଳିଛି। ତେବେ ବଢ଼ି ଚାଲିଥିବା ଦରକୁ ଦେଖି ଦେବାଶିଷଙ୍କ ସହପାଠୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ବିବାହ ଉତ୍ସବରେ ପେଟ୍ରୋଲ ଉପହାର ଭାବରେ ଦେଇ ପ୍ରତିବାଦ କରିବା ଅନେକଙ୍କୁ ଆଚମ୍ବିତ କରିଥିବା ବେଳେ ଅନେକ ଏହାକୁ ସ୍ୱାଗତ ବି କରିଛନ୍ତି।
ସବୁ ସାଙ୍ଗମାନେ ଡିସାଇଡ଼୍ କଲୁ କି ଗୋଟେ ସମାଜକେ ଗୋଟେ ମେସେଜଟେ ଯାଉ କି ତେଲର ରେଟ୍ ଯେନ୍ ହିସାବରେ ବଢ଼ତେ ଯାଉଛେ ଆଜି, ମାନେ ଖାଉଟି ମାନକେ ବହୁତ ପ୍ରୋବ୍ଲେମ୍ ହଉଛେ। ଯେମାନେ ଜେନେରାଲ ଲୋକମାନେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନକେ ମାନେ ରନ୍ଧା ଘରଠୁ ନେଇକିନା ବହୁତ କିଛି ପ୍ରୋବ୍ଲେମ୍ ହଉଛେ ତେଲର ଦର ବଢ଼ବାରୁ। ଏବେ ଯେନ୍ତେ କ୍ରୁଡ୍ ଅଏଲ୍ର ରେଟ୍ ଯେନ୍ତେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ ଅଛେ, ତାହେଲେ ବି ଏଇଠି ରେଟ୍ ବଢ଼ି ବଢ଼ି ଚାଲୁଛେ।
ଯଦି ସବୁ ଜିନିଷରେ ଏମିତି ରେଟ୍ ବଢ଼ୁଥିବା ତ ଆଗକେ ବହୁତ ପ୍ରୋବ୍ଲେମ୍ ହେବା ସବୁ ଜିନିଷରେ। ତ ଏଥିଲାଗି ଟିକେ ଆମେ କହୁଛୁ କି ବହୁତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ କି କିଛିଟା ଦେଖୁନ୍, ମାନେ ତାଙ୍କର ପ୍ରୟାସ କରୁନ୍ କିଛି କି ଏବେ ମାନେ ଯେମିତି ଅଛି ମାର୍କେଟରେ।
ଝାରସୁଗୁଡ଼ାରେ ଥିବା କାରଖାନାମାନଙ୍କରେ ଟ୍ରେଲରମାନଙ୍କୁ ଲୋଡିଂ ଦିଆଯାଉନାହିଁ। ଏହି ସମସ୍ୟାର ସମାଧାନ କରାଯାଉ ବୋଲି ମାଲିକମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର କାରଖାନା ଏବଂ ଖଣି କ୍ଷେତ୍ର ଶିକ୍ଷିତ ବ୍ୟକ୍ତିମାନେ ଯାନବାହନକୁ ଆର୍ଥିକ ସହାୟତା ଦେଇ ପରିବହନ ବ୍ୟବସାୟରୁ ଆମର ଜୀବିକା ବଜାୟ ରଖିଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ାର ପ୍ରାୟ 600 ପରିବାର ଟ୍ରକ୍ ପରିବହନ ଉପରେ ପରିବାର ପ୍ରତିପୋଷଣ କରନ୍ତି। ଝାରସୁଗୁଡ଼ାର ଗାଡ଼ି ଛାଡ଼ି କାହିଁକି ବାହାର ଜିଲ୍ଲା ଏବଂ ରାଜ୍ୟର ଗାଡ଼ି ଲୋଡ୍ ଦିଆଯାଉଛି ଏବଂ ଆମକୁ ଅବହେଳା କରାଯାଉଛି ବୋଲି ମାଲିକମାନେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଟ୍ରେଲର ମାଲିକ କହିଛନ୍ତି।
कि हमारी टिप टेलर जो है वो खड़ी है और हमको लोडिंग नहीं दिया जा रहा है। कारण ये है कि बाहर की गाड़ी ऑलरेडी एंट्री कर चुकी है। जितने बड़े बड़े ट्रांसपोर्टर है वो बोलते हैं हमारे पास गाड़ी अवेलेबल है, हम किसी को नहीं दे सकते। प्रशासन से हम गुहार लगा चुके हैं, प्रशासन हमको आश्वासन दी है कि गाड़ी लोडिंग होगी। हम यूनियन के पास भी गए थे, यूनियन के तरफ से भी हमको टाइम मिला है, लेकिन अभी तक कोई उसका रिजल्ट नहीं आया।
सारे माइंसों पे कुछ दो चार ट्रांसपोर्टरों का कब्जा है और उनका कहना है कि हमारे पास खुद की गाड़ियां हैं, हम आपको क्यों लोड देंगे। अरे तो हम क्या यहाँ पर सिर्फ पॉल्यूशन खाने के लिए बैठे हैं? आज हमारे एमपी एमएलए बोलते हैं कि हम लोकल लोगों को रोजगार देंगे। अरे तो हमारा रोजगार तो छीन गया, कहाँ है वो? आज हमारे साथ क्यों नहीं खड़े हो रहे हैं?
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ରାଜ୍ୟବ୍ୟାପୀ କରୋନା ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଦିଆଯାଇଛି କୋଭିଡ ଟିକା। ପୁରୀ ଜିଲ୍ଲାରେ ମଧ୍ୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଟିକା ଦିଆଯାଇଛି। ରିଜର୍ଭ ପୋଲିସ ଲାଇନ୍ ହସ୍ପିଟାଲରେ ଆୟୋଜିତ କୋଭିଡ ଟିକାଦାନ କେନ୍ଦ୍ରକୁ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି କେ ବିଶାଲ ସିଂ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଅତିରିକ୍ତ ଏସ୍ପି ଏବଂ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଟିକା ନେଇଥିଲେ।
ଜିଲ୍ଲାରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର କୋଭିଡ ଭ୍ୟାକ୍ସିନେସନ ଷ୍ଟାର୍ଟ କରିଛୁ। ଆମର ଫ୍ରଣ୍ଟ ଲାଇନ୍ ୱାର୍କର କ୍ୟାଟେଗୋରୀରେ ଆମର ପୁଲିସ ପର୍ସନାଲ ରହୁଛନ୍ତି, ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ରହୁଛନ୍ତି और ରେଭିନ୍ୟୁ और ଡିଜାଷ୍ଟର ମ୍ୟାନେଜମେଣ୍ଟର ସବୁ ଷ୍ଟାଫ୍ ରହୁଛନ୍ତି। ତା ଛଡ଼ା ଅଲଗା ଅଲଗା ଡିପାର୍ଟମେଣ୍ଟର ବି କିଛି ଷ୍ଟାଫ୍କୁ ଆମେ ଇନକ୍ଲୁଡ୍ କରିଛୁ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ ର୍ୟୁମର୍ସ ଅଛି ତାକୁ ଡିସ୍ପେଲ୍ କରିବା और ସେଫ୍ ଭ୍ୟାକ୍ସିନ୍ ଅଛି और କେମିତି ଆମେ ସବୁ ଆଗକୁ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଅଛି ତାକୁ ସକ୍ସେସ୍ କରିବା, ଏଇଟା ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ପୁରୀ ଏମାର ମଠ ଉପରେ ଥିବା ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବା ପରେ ଏବେ ଏହାର ଚିହ୍ନ ବର୍ଣ୍ଣ ନାହିଁ। ଶ୍ରୀମନ୍ଦିର ମେଘନାଥ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ସୁରକ୍ଷା କରିଡର ପାଇଁ ଭଙ୍ଗାଯାଇଥିବା ପୁରାତନ ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀର ଉନ୍ନତିକରଣ କେବେ ହେବ? ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏବେ ଏହା ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷିତ ହୋଇ ରହିଛି।
କେବେ ହେବ ରଘୁନନ୍ଦନ ଲାଇବ୍ରେରୀର ନବୀକରଣ? କେବେ ପାଇବ ନୂଆ ରୂପ?
ଲାଇବ୍ରେରୀର ପୁନଃ କାର୍ଯ୍ୟକ୍ଷମ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଐତିହ୍ୟ କରିଡର ପାଇଁ ଭଙ୍ଗାଯାଇଥିଲା ଏମ୍ଆର୍ ମଠର ରଘୁନନ୍ଦନ ଲାଇବ୍ରେରୀ। 100ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଏବେ ଇତିହାସ ପାଲଟିବାକୁ ଯାଉଛି ଏହି ବହୁ ପୁରାତନ ଲାଇବ୍ରେରୀ।
ସେ ଜାଗାରେ ଯେଉଁ ଅମୂଲ୍ୟ ତାଳପତ୍ର ପୋଥି କୁହନ୍ତୁ, ଯେଉଁ ଆର୍କାଇଭ୍ ଯାହା ହେଇକି ରଖା ହେଇଥିଲା, ତାହା ମଧ୍ୟ ସଠିକ୍ ଭାବେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସଂରକ୍ଷଣ କରିବାରେ ଅସମର୍ଥ ହେଇଛି। ଏବଂ ଯେତେବେଳେ ଟ୍ରାନ୍ସଫର କଲା, ସେଠୁ ସବୁ ଲାଇବ୍ରେରୀର ଜିନିଷ, ଅନେକ ବହି ମଧ୍ୟ ନଷ୍ଟ ହୋଇଯାଇଥିବା ଏବଂ ଚୋରି ହୋଇଯାଇଥିବା ମଧ୍ୟ ଆମେ ଖବର ପାଇଛୁ।
ପ୍ରଶାସନ, ଜିଲ୍ଲାପାଳ ଏବଂ ସମସ୍ତେ ବସିକି ଆମକୁ ଜବାବ ଦେଲେ, 6 ମାସ ଭିତରେ ଏକ ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ସ୍ଥାପନ କରିବେ। ଏବେ ଆମେ ଦେଖିଲା ବେଳକୁ ତାକୁ ଖତ ଗଦାରେ ପକେଇ ଦେଇଛନ୍ତି। ଯେଉଁ ଭୂ ଅର୍ଜନ ଅଫିସ ହେଇଥିଲା, ବହୁତ ବହି ନଷ୍ଟ ହେଇଗଲାଣି, ବହୁତ ପୋଥି ମଧ୍ୟ ଗାୟବ ହେଇଗଲାଣି।
ଲାଇବ୍ରେରୀର କିଛି ପୁସ୍ତକକୁ ରାଜ୍ୟ ସଂଗ୍ରହାଳୟର କିଛି କମିଟି ଆସି ଅନୁଧ୍ୟାନ କରିଛନ୍ତି। ଲାଇବ୍ରେରୀର ସମସ୍ତ ନଥି, ପୋଥି ଓ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ସ୍ଥାନାନ୍ତର ଉପରେ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ସରକାର ଏହାକୁ ଚିନ୍ତା କରନ୍ତୁ ଏବଂ ପୁରୀ ପ୍ରଶାସନ ନିଶ୍ଚିତ ଭାବରେ ଏକ ସୁନ୍ଦର ଲାଇବ୍ରେରୀ ସେଠି ତିଆରି କରୁ ଏବଂ ଯେଉଁ ଲାଇବ୍ରେରୀର ଯେଉଁ ବହି ଗୁଡ଼ିକ ରହିଛି, ତାହା ନିଶ୍ଚିତ ଭାବରେ ପୁନରୁଦ୍ଧାର ହୋଇପାରିବ ଏବଂ ଆମ ସଂସ୍କୃତି ବଞ୍ଚିବ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାରରେ ସେ ବହି ଗୁଡ଼ିକ, ମୂଲ୍ୟବାନ ବହି ଗୁଡ଼ିକ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ।
କିଛି ନଷ୍ଟ ହୋଇଯାଇଥିଲା, ଆଉ ଯେଉଁଗୁଡ଼ିକ ଏଠାକୁ ଆସିଛି ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସେଗୁଡ଼ାକ ରକ୍ଷଣାବେକ୍ଷଣ ବାଇଣ୍ଡିଂ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଠାରେ ଚେୟାର, ଟେବୁଲ ଯେଉଁ ଗୁଡ଼ାକ ସେ ଭଙ୍ଗାରୁଜା ଯାଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଠାରେ ରିପେୟାରିଂ କରାଯାଉଛି। ଏଠି ରିପେୟାରିଂ ହେବା ଟ୍ରାନ୍ସଫର୍ କରିକିରି ନେବାକୁ ସବୁ ଆମେ ଶୁଣିବାକୁ ପାଉଛୁ।
ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁର କରିଛନ୍ତି, ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ। ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିଭଳି ସୁନ୍ଦର ଭାବରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି।
ପାଠକମାନେ ବ୍ରିଟିଶ ଅମଳର ଏହି ବହୁ ପୁରାତନ ଲାଇବ୍ରେରୀର କେବେ ଫାଇଦା ଉଠାଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।